ଗତକାଲି କଟକ ରେଳ ଷ୍ଟେସନରୁ ଜବତ ଟଙ୍କାର ଅନୁସନ୍ଧାନ ଦାୟିତ୍ୱ ହାତକୁ ନେଇଛି ଆୟକର ବିଭାଗ। ଏତେ ଟଙ୍କା କୁଆଡ଼ୁ ଆସିଲା ତାହା ଜାଣିବା ପାଇଁ ଘଟଣାର ତଦନ୍ତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହାତକୁ ନେଇପାରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଅରୁଣ ସ୍ୱାଇଁଙ୍କ ଜେରାରୁ କିନ୍ତୁ ଟଙ୍କାର ଉତ୍ସ ବାବଦରେ କିଛିଟା ସୂଚନା ମିଳିଥିବା କହୁଛି ପୋଲିସ। ଆରପିଏଫ୍ର କହିବା ଅନୁସାରେ ଭୁବନେଶ୍ୱରର 20ରୁ 25 ଜଣ ଯୁବକ ଚିରାଫଟା ଟଙ୍କା ସଂଗ୍ରହ କରି ସେଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା କରି ନୂଆ ନୋଟ୍ ନେବାର କାମ କରନ୍ତି। ଏ ବାବଦରେ ଯୁବକମାନେ ନିର୍ଦ୍ଦିଷ୍ଟ ପ୍ରତିଶତର କମିଶନ ପାଇଥାନ୍ତି। ପ୍ରାଥମିକ ତଦନ୍ତରେ ଜବତ 24,50,000 ଟଙ୍କା ଏହି ଚିରାଫଟା ଟଙ୍କା ଏକ୍ସଚେଞ୍ଜ ଦିଲ୍ଲୀ ନିଆଯାଉଥିଲା। ଦିଲ୍ଲୀରେ ବିଭିନ୍ନ ପାର୍ଟି, ବାହାଘର ଆଦିରେ ଏହି ଟଙ୍କାରେ ହାର ତିଆରି କରାଯାଇଥାନ୍ତା ବୋଲି ଆରପିଏଫ୍ କହିଛି। ଜେରା ପାଇଁ ଅରୁଣଙ୍କୁ ଆଜି ଆୟକର ବିଭାଗରେ ହେବା ପାଇଁ ନୋଟିସ୍ ହୋଇଛି ଏବଂ ହାଜର ହେବା ପାଇଁ ଜବତ ଟଙ୍କାକୁ ଆରବିଆଇ ହେଫାଜତରେ ରଖାଯାଇଛି। ତେବେ ଏତେ ଟଙ୍କା ଟ୍ରେନ୍ରେ ନେବା ଉପରେ କଟକଣା ଥିବାରୁ ଅରୁଣଙ୍କ ଉପରେ ରେଳବାଇ କାର୍ଯ୍ୟାନୁଷ୍ଠାନ କରିପାରେ।
ସେ ଭୁବନେଶ୍ୱରରେ ଆସିଲା, ଦିଲ୍ଲୀ ଯାଉଥିଲା। ସେ ଇଣ୍ଟ୍ରୋଗେସନ୍ ଦରମିଆନ ସେ ପତା ଚଲା କି ସେ କଟା ଫଟା ନୋଟ୍, ଚିରା ଫଟା ନୋଟ୍ ହେଉଛି, ସେ କଲେକ୍ଟ କରୁଛି। ଏବାଉଟ୍ ସେ କହୁଥିଲା 25 ଟୁ 30 ଜଣ ଅଛନ୍ତି। ସେ ମତଲବ ଲୋକାଲ ଏରିଆରେ କଲେକ୍ଟ କରିକେ ଗୋଟେ ପର୍ସନ୍ ଅଛି ଭୁବନେଶ୍ୱରରେ, ସେ କ୍ଲିୟର ନାମ କହିପାରିଲା ନାହିଁ, ସେଟା ହ୍ୟାଣ୍ଡ ଓଭର କରିଛନ୍ତି। ତାପରେ ଯେ ଯେତେ ମତଲବ ଯେ ପଇସା ମିଳୁଛି, ମତଲବ ହାର୍ଡ କରେନ୍ସି ବ୍ୟାଙ୍କ ସେ ଯେ କଲେକ୍ଟ କରୁଛନ୍ତି, ତାପରେ ଲେଖି ଯାଇକି ଦିଲ୍ଲୀ ଯାଇକି ଡିସ୍ପୋଜାଲ କରୁଛନ୍ତି। ଅରୁଣ ସ୍ୱାଇଁ କାଲି କ୍ୟାରିୟର ଥିଲା, କାଲି ଓନ୍ଲି ସେ କ୍ୟାରିୟର ଥିଲା।